ଅଯୋଧ୍ୟାକୁ ନେଇ ଏକ ବଡ଼ ଖବର, କାଲି ଆସିପାରେ ଅଯୋଧ୍ୟା ମାମଲାର ରାୟ। ସୁପ୍ରିମକୋର୍ଟ କାଲି ଶୁଣାଇବେ ରାୟ। କାଲି ଦିନ 10ଟା 30ରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ ଏବଂ ରାୟ ଆସିବା ପୂର୍ବରୁ ଯଦି କହିବା, ୟୁପିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଭେଟିଥିଲେ ୟୁପି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ଅଯୋଧ୍ୟାରେ 144 ଧାରା ବର୍ତ୍ତମାନ ଜାରି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି ଦିନ 10ଟା 30ରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଅଯୋଧ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଶୁଣାଣି କରିପାରନ୍ତି ଆସନ୍ତାକାଲି ଦିନ 10ଟା 30ରେ ଏବଂ ରାୟ ଆସିବା ପୂର୍ବରୁ ୟୁପିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଯୋଧ୍ୟାରେ 144 ଧାରା ଜାରି କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯଦି କହିବା, ପୁରା ୟୁପିକୁ ରଖାଯାଇଛି, ଅଯୋଧ୍ୟାକୁ ରଖାଯାଇଛି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଆସନ୍ତାକାଲି ଶୁଣାଣି କରିପାରନ୍ତି ଅଯୋଧ୍ୟା ମାମଲାକୁ ନେଇ। କାଲି ଆସିପାରେ ଅଯୋଧ୍ୟା ମାମଲା ରାୟ। ଦିନ 10ଟା 30 ମିନିଟ୍ରେ ସୁପ୍ରିମକୋର୍ଟ ରାୟ ଶୁଣାଇ ପାରନ୍ତି। 5 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟଙ୍କ ଏହି ଶୁଣାଣି କରିବାର କାଲି ସମ୍ଭାବନା ରହିଛି ଦିନ 10ଟା 30 ମିନିଟ୍ରେ। ତେବେ ରାୟ ଆସିବା ପୂର୍ବରୁ ଯଦି କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ୟୁପିରେ ଅଯୋଧ୍ୟାକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି, 144 ଧାରା ଜାରି କରାଯାଇଛି। ତେବେ ଆସନ୍ତାକାଲି ରାୟ ଆସିବା ପୂର୍ବରୁ ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଭେଟିଥିଲେ ୟୁପିର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ଯେହେତୁ ଆସନ୍ତାକାଲି ରାୟ ଆସିବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ପୁରା ୟୁପିକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଅଯୋଧ୍ୟାକୁ ବିଶେଷ କରି ଯଦି କହିବା, ବିଶେଷ ଭାବରେ ଅଯୋଧ୍ୟାକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେହେତୁ ଆତଙ୍କବାଦୀଙ୍କ ହମଲା ହୋଇପାରେ, ସେ ନେଇ ଆଶଙ୍କା ମଧ୍ୟ ରହିଛି ଏବଂ ତାକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଯୋଧ୍ୟାରେ 144 ଧାରା ଜାରି ରହିଛି, ଲୋକମାନଙ୍କୁ ଏକାଠି ହେବାକୁ ଦିଆଯାଉନାହିଁ। ଆସନ୍ତାକାଲି ଦିନ 10ଟା 30 ମିନିଟ୍ରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲାକୁ ନେଇ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ ଏବଂ ଆସନ୍ତାକାଲି ଅଯୋଧ୍ୟାକୁ ନେଇ କିଛି ବି ରାୟ ଆସିପାରେ। ଏବଂ ଏହା ପୂର୍ବରୁ ହିଁ ଯଦି କହିବା, ୟୁପିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଯୋଧ୍ୟାରେ 144 ଧାରା ଜାରି କରାଯାଇଛି, ଲୋକମାନଙ୍କୁ ଏକାଠି ହେବାକୁ ଦିଆଯାଉନାହିଁ। ଏବଂ ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏନେଇ ଭେଟିଥିଲେ ୟୁପି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଯେହେତୁ ଆସନ୍ତାକାଲି ରାୟ ଆସିବାର ଅଛି ଅଯୋଧ୍ୟା ମାମଲାକୁ ନେଇ।